ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଖଜାପଲ୍ଲୀ ଗ୍ରାମର ମୁଖ୍ୟ ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ 5 ବର୍ଷର ଶିଶୁ ମୃତ ହୋଇଛି। ମୃତ ଶିଶୁ ହେଲେ ରାହୁଲ ଦଳାଇ। ଆଜି ଅପରାହ୍ନରେ ରାହୁଲ ତାଙ୍କ ମା ସହିତ ଭୋଜି ଖାଇ ଗ୍ରାମକୁ ଅଟୋ ଯୋଗେ ଆସି ଓହ୍ଲାଇ ଘରକୁ ଯିବାବେଳେ ଏକ କାର୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିବା ବେଳେ ଚିକିତ୍ସା ନିମନ୍ତେ ତାଙ୍କୁ କୋଦଳା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ପରିବାର ପକ୍ଷରୁ ମୃତଦେହକୁ ଗ୍ରାମକୁ ଆଣିବା ବେଳେ ଶିଶୁର ହାତଗୋଡ଼ ହଲିବା ଦେଖି ପୁଣି ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ଡାକ୍ତର ପୁଣି ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ କ୍ଷତିପୂରଣ ଦାବିରେ ଦୁର୍ଘଟଣା ପରେ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିଥିବା ବେଳେ ଆସ୍କା ଭୁବନେଶ୍ୱରକୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଆଇଆଇସି ପ୍ରଭାତ ସାହୁ, କୋଦଳା ଆଇଆଇସି ଦେବାଶିଷ ମହାନ୍ତି, ପୋଲସରା ଆଇଆଇସି ଜଗନ୍ନାଥ ମଲ୍ଲିକ, ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସମେତ ଆଡିସନାଲ ଏସ୍ପି ଶିବଶଙ୍କର ମହାପାତ୍ର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ବାବୁ। ନାଇଁ ଆଜ୍ଞା, ଅଛି ମୋ ପିଲା କିଛି।
ଏ ଯୋଉ ମେଡିକାଲ ଆଣୁଥିଲ, କଣ ହେଇଥିଲା?
ମୋ ପିଲାର ଆକ୍ସିଡେଣ୍ଟ ହେଇଯାଇଥିଲା।
ଆଚ୍ଛା, ଯୋଉ ଗାଁକୁ ନେଇକି ଆଉଥିଲେ, କଣ ପାଇଁ ଆଣିଲ?
ଗାଁକୁ ମୋ ପିଲା ସେଠି ଅନେଇଲା ଗାଁରେ।
ଅନେଇଲା?
ଆଙ୍କେ ମରିଚଲି ଡକ୍ଟର ମାନେ କହିଦେଲେ। ଡକ୍ଟର ମାନେ ମୋ ପିଲାକୁ ମାରିବାକୁ ଚାହୁଁଛନ୍ତି ଆଜ୍ଞା। ମୋ ପିଲାର ଦେଖ କି ହେଇଛି, ଡ୍ରେସିଂ ଟିକେ ବି କରୁନାହାନ୍ତି। ମୋ ପିଲାକୁ ବ୍ଲଡ ବନ୍ଦ ହେଇଗଲେ ମୋ ପିଲା ବଞ୍ଚିଯିବ।
କିନ୍ତୁ ଆଜ୍ଞା, ସେ ଭୋଜି ଖାଇକିରି ଆସିଥିଲେ ସେମାନେ, ଗୋଟେ ମଲା ଘର ଶୁଦ୍ଧ ଭୋଜି ଖାଇକିରି ଆସିଲା ପରେ ଗାଡ଼ି ସେପଟରୁ ପିଲା ଏପଟକୁ ଆସିଲା ହାରି, ଆଉ ଗାଡ଼ିରେ ଓହ୍ଲେଇକିରି ତାଙ୍କର ଘର ଆଗରେ ଆଜ୍ଞା, ଖଜାପଲ୍ଲୀରେ। ଏପଟକୁ ଆସିଲା ବେଳେ ସିଆଡ଼େ ଗାଡ଼ି ସ୍ପିଡ଼ ଥିଲା, ଗାଡ଼ି ଧକ୍କା ହେଇକିରି ପିଲା ପୁରା 100 ଫୁଟ ଦୂରରେ ପଡ଼ିଲା।
ଆଉଥରେ କଣ ପାଇଁ ଆଣିଲେ ମେଡିକାଲ?
ଆଉ ଥରେ ପିଲା ଚେତା ଅଛି ହେଲେ ସେଇଠି ଆଖି ଖୋଲିଲା ପରେ ଦୁଶିଲା ତ ସମସ୍ତଙ୍କୁ। ହଁ, ଆଖି ଖୋଲିଲା ମେଡ଼ିକାଲରେ।
ଗୋଡ଼ ହଲେଇଲା ବୋଲି କହୁଛନ୍ତି?
ହଁ, ଗୋଡ଼ ହଲେଇଲା ହେଲେ ଯୋଉ କହିବା କଥା, ଆଉ ସେଇ ହିସାବରେ ବଞ୍ଚିଛି ବୋଲି ଆଣିଲୁ ଆଉ।
ଆଉଥରେ ଆଣିଲେ?
ଆଜ୍ଞା।
ଏଠି କଣ ହେଲା?
ଏଇଠି କ'ଣ ହେଲା, ନାହିଁ କଲେ, କ'ଣ ପଳେଇଲାଣି ପିଲା, ଡେଡ୍ ହେଇଗଲାଣି ବୋଲି।
ହେଲେ ଆପଣ
ରାଜରାସ୍ତା ଆଜ୍ଞା, କେହି ଆମର କବିସୂର୍ଯ୍ୟନଗର ପୁଲିସ କେହି ଆସୁନାହାନ୍ତି ତ ଶୁଣୁନାହାନ୍ତି। ସେଥିରୁ ବନ୍ଦ କଲେ ରାସ୍ତା, ସମସ୍ତେ ଶୁଣିବେ, ସମସ୍ତେ ଆସିବେ ବୋଲି ଆଉ।
ହେଲେ
ଏଇ ହିସାବରେ ଫେରେଇ ଦେଲା ତ ଡକ୍ଟର, ଫେରେଇ ଦେଲା ହିସାବରେ ଆମେ ଭାବିଲୁ ପିଲା ବଞ୍ଚିଛି, କାହିଁକି ଫେରେଇ ଦେଲା ବୋଲି। ଏଇ ହିସାବରେ ଡକ୍ଟରକୁ ଦୋଷ।